ଭାଗବତ ପଞ୍ଚମ ସ୍କନ୍ଧ ଷଢ଼ବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ବିଚିତ୍ର ଗତି ଲୋକଙ୍କର ତୁମ୍ଭେ କହିଲ ମୁନିବର। ଏକଥା ସଂଶୟ ମୋ ମନେ, ଏବେ କହିବା ବିଦ୍ୟାମାନେ। ଏଭେ କହିବା ଫଳ ଭାବ, ଯେମନ୍ତେ ତରଇ ଅର୍ଣ୍ଣବ। ଶୁକୋବାଚ। ତ୍ରିଗୁଣେ ବିଚିତ୍ର ହୁଅଇ, ଶୁଣ ପରୀକ୍ଷ ମନ ଦେଇ। କର୍ତ୍ତାର ମତେ ଫଳ ଯାଇ, ଶ୍ରଦ୍ଧାର ଶ୍ରଦ୍ଧା ବେନି ହୋଇ। ସାତ୍ତ୍ୱିକ କର୍ମୀ ହୁଏ ସୁଖୀ, ରାଜସ କର୍ମୀ ସୁଖ ଦୁଃଖୀ। ତାମସ ଦୁଃଖୀ ଯେ ବିମୂଢ଼, ଏ ତତ୍ତ୍ୱ ବୁଝେ ନାହିଁ ମୂଢ଼। ଯେତେ ଅଧର୍ମକାରୀ ଗଣ, ସଦା ଯେ ତମର ଅଧୀନ। ତମଗୁଣୀଙ୍କର ଏହି ବ୍ରତ, ଲଭନ୍ତି ଫଳ ବିପରୀତ। ସକଳ ଏକ ଭାବ ହୋଇ, କେବେ ହେ କେହି ନ ଭଜଇ। ଏ ଅନନ୍ତରେ ଏବେ ଶୁଣ, ନିଷିଦ୍ଧ ଅଧର୍ମ ଲକ୍ଷଣ। ଧର୍ମ ଅଧର୍ମ ବେନି ମତ, ଶ୍ରଦ୍ଧା ଅଶ୍ରଦ୍ଧା ଯେ ବିଦିତ। ସମାନ କର୍ମଫଳମାନ, କାହାରି ନୁହଇ ରାଜନ। ଯେତେ ଅବିଦ୍ୟା କାମ୍ୟ କର୍ମ, ଏହା ଲକ୍ଷଣ ପରିଣାମ। ଗତି ଯେ ଶତ ଶତ ମତ, ପ୍ରବୃତ୍ତ ହୁଏ ପରୀକ୍ଷିତ। ଏହାର ଗତି ଅଗୋଚର, ବିସ୍ତୀର୍ଣ୍ଣ ବର୍ଣ୍ଣବୁ ଅବର। ପରୀକ୍ଷିତ ଉବାଚ। ଭୋ ମୁନି, ତ୍ରିଲୋକ ବାହାରେ ନରକ କିବା ଅନ୍ତରାଳେ କିବା ତ୍ରିଭୁବନ ମଧ୍ୟରେ, କହିବା ସାବଧାନେ ମୋରେ। ଶୁକୋବାଚ। ସେ ତତ୍ତ୍ୱ ଶୁଣ ତୁ ରାଜନ, କହନ୍ତି ଋଷି ଦୃଷ୍ଟ ମନ। ତ୍ରିଜଗତର ଅନ୍ତରାଳ, ଦକ୍ଷିଣ ଦିଗେ ମହୀପାଳ। ଭୂମିର ତଳେ ଜଳ ପରେ, ଅଗ୍ନିଶ୍ୱାସ ତହିଁ ପରେ। ସକଳ ପିତୃଗଣ ଯେତେ, ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ହେ ରାଜନ, ତହିଁ ଅନନ୍ତ ଭଗବାନ। ଅନ୍ତେ ଜୀବକୁ ସେ ନିଅନ୍ତି, ୟମ ପୁରୁଷେ ଦଣ୍ଡ ଦିଅନ୍ତି। ଦୋଷ ଯେ କର୍ମ ଅନୁସରି, ଯେ ପ୍ରାଣୀ ଯାହା ଥାଇ କରି। ଭାଗବତ ଆଜ୍ଞା ଲକ୍ଷିଣ, ବିପଥେ ଯେ କରେ ଗମନ। ତାହାଙ୍କୁ ନେଇ ଦଣ୍ଡଧର, ଦଣ୍ଡ ଯେ ଦିଅନ୍ତି ଅପାର। ଏକବିଂଶତି ପରକାରେ ନରକେ ଅଛନ୍ତି ଯହିରେ। ଯେ ରୂପ ଯେ ନାମ ଲକ୍ଷଣ, କହିବା ଶୁଣ ହେ ରାଜନ। ଅନ୍ଧକୂପ ଯେ ଅସିପତ୍ର, ଶୂକର ମୁଖୁ କାଳସୂତ୍ର। ଗୌରବ ମହା ଯେ ନରକ, ଅନ୍ଧତାମିସ କୁମ୍ଭୀପାକ। ତାମିସ୍ର ଯେ କୃମି ଭୋଜନ, ସଂଦଶ ତପ୍ତ ସ୍ତୁମ୍ଭ ନାମ। ବଜ୍ରକଣ୍ଟକ ଶାଳମଳ, ବୈତରଣୀ ମହୀପାଳ। ପ୍ରାଣରୋଧ ଯେ ବିଶୋଷନ, ପ୍ରିୟୋଦସାରା ମେୟ ଦାନ। ଅପରେ ଅରିଚି ରାଜନ, ଲାଲା ଲକ୍ଷ ଯେ ଅନ୍ତପାନ। ଶୂଳ ସ୍ରୋତ ପ୍ରକ୍ଷ କର୍ଦମ, ଯେବା ରକ୍ଷ ଗଣ ଭୋଜନ।
ଅବଟ ନିରୋଧନ ଆର ଦନ୍ଦ ଶୁକ ନାମେ ଅପର। ଶୁଚିମୁଖ ଯେ ପର୍ଯ୍ୟାବର୍ତ୍ତନ 28 ଏହୁ ନାମ। ଏ ଯେ ନରକ ମହୀପାଳ ବିବିଧ ଯାତନାର ସ୍ଥଳ। ପରସ୍ତ୍ରୀୟ ପ୍ୟତ ଧନ ଯେ ପ୍ରାଣୀ କରଇ ହରଣ। ସେ କାଳ ପାଶେ ବନ୍ଦୀ ହୋଇ ୟମର ପୁରେ ଦୁଃଖ ପାଇ। ତାମିସ୍ର ନରକେ ପଡ଼ଇ ନାନା ଯାତନା ସେ ଭୁଞ୍ଜଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ। ନାନା ତର୍ଜନା ଯେ ପ୍ରହାର ଯେତେ ଯାତନା ଭୟଙ୍କର। ପରମ କଷ୍ଟ ପାଇ ତହିଁ କ୍ଷଣ କ୍ଷଣକେ ମୋହ ଯାଇ। ଅନ୍ଧତାମିସ୍ର ମିଶ୍ରେ ଏ ପ୍ରକାରେ ଯାତନା ପ୍ରାଣୀ ଭୋଗ କରେ। କପଟେ ପରଦାରା ହରି ଯେବେ ତ୍ରାମିଷୋ ନ ଉବରି। ତେବେ ପଡ଼ଇ ସେ ଯେ ତହିଁ ଯାତନା ସିନ୍ଧୁରେ ବୁଡ଼ଇ। ନଷ୍ଟ ହୁଅଇ ମତି ତାର ଦୃଷ୍ଟି ନାଶଇ ନୃପବର। ମୁହିଁ ମୋହର ଭାବ ବହି ପ୍ରାଣୀ ଦ୍ରୋହୀକୁ ଯେ ଚିନ୍ତଇ। କୁଟୁମ୍ବ ପାଇଁ ହିଂସା ବହି ସେ ପ୍ରାଣୀ ଗୌରବେ ପଡ଼ଇ। ଯେ ଜୀବ ହିଂସନ୍ତି ସଂସାରେ ତାହାଙ୍କୁ ପର ଯେ ଲୋକରେ। ରୌରବ ମୂର୍ତ୍ତି ଜୀବ ହୋଇ ସେଠାରେ ତାହାଙ୍କୁ ହିଂସଇ। ମହାରୌରବ୍ୟ ଏହି ମତ ତହିଁକୁ ରଜୀବି ବଦିତ। ତହିଁରେ ଯେ ପ୍ରାଣୀ ପଡ଼ଇ ରୌରବ୍ୟ କ୍ରବ୍ୟ ତଥା ଖାଇ। ଯେ ନର ପଶୁ ପକ୍ଷୀମାନ ପ୍ରାଣ ଥାଉ କରେ ରନ୍ଧନ। ରାକ୍ଷାସୁ ବଳି ସେହି ହୋଇ କୁମ୍ଭୀପାକରେ ସେ ପଡ଼ଇ। ତପତ ତଇଳେ ତାହାର ରନ୍ଧନ ହୁଅଇ ଶରୀର। କାଳସୂତ୍ର ନରକ ନାମ ବିସ୍ତାର ଆୟୁତ ଯୋଜନ। ତାମ୍ରମୟ ଯେ ଭୂମି ତାର ଉପରେ ଥାଇ ସେ ଭାସ୍କର। ଅଧୋଭାଗରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ। ତପତ ସୁବର୍ଣ୍ଣ ଫୋଟଇ ତହିଁ ସେ ଦଗଧ ହୁଅଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।